ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସ୍ନାକ୍ସ ନେଇକି ଆସିଛି ସନ୍ଧ୍ୟାବେଳେ ଖାଇବା ପାଇଁ। ଆଉ ପଶ୍ଚିମ ଓଡ଼ିଶାର ସେଇ ଡିଶ୍ ଖାଇବାକୁ ତ ବହୁତ ବଢ଼ିଆ ଲାଗେ। ଆଉ ତା ନାଁ ହେଉଛି ଚାଉଳ ବରା ତେନ୍ତୁଳି ପାଣି। କି ଚାଉଳ ବରା ସାଙ୍ଗେ ଆପଣ ଟମାଟର ବି ଚଟଣି କରି ବି ଖାଇପାରିବେ, କି ଅନ୍ୟ କୌଣସି ବି ଚଟଣି ତା ସାଙ୍ଗେ ଲଗେଇକି ଖାଇପାରିବେ। କିନ୍ତୁ ତା ସାଙ୍ଗେ ମେନ୍ ଆପଣ ତେନ୍ତୁଳିର ପାଣି ବୁଡ଼େଇକି ଖାଇଲେ ବହୁତ ଭଲ ଲାଗେ, ବହୁତ ସ୍ୱାଦିଷ୍ଟ ଲାଗେ। ଆଉ ପଶ୍ଚିମ ଓଡ଼ିଶାରେ ଏଇ ଡିଶ୍ଟା ବହୁତ ଫେମସ୍। ତେବେ ଚାଲନ୍ତୁ ଦେଖିଦେବା ମୁଁ ଆଜି କେମିତି ଭାବରେ ବନେଇବି। ଆଉ ଯଦି ଆପଣମାନଙ୍କୁ ମୋତେ ଭଲ ଲାଗିଲା, ମୋର ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ମୋର ଅଲଗା ଚ୍ୟାନେଲ ମମତା କିଚେନକୁ ଯାଇକି ବି ଆପଣ ଦେଖିବେ। ତେବେ ଚାଲନ୍ତୁ ଦେଖିଦେବା କେମିତି ମୁଁ ଆଜି ବନେଇବି ଚାଉଳ ବରା ଆଉ ତେନ୍ତୁଳି ପାଣି। ତାହେଲେ ଆମେ ଚାଉଳ ବରା ପାଇଁ ଏଠି ମୁଁ ଉଷୁନା ଚାଉଳ ଆଉ ବିରିକି ମୁଁ 12-13 ଘଣ୍ଟା ବତୁରେଇ ଦେଇଛି। ଏଠି ବହୁତ ଟାଇମ୍ ବତୁରେଇବାକୁ ପଡ଼ିବ। ଦେଖନ୍ତୁ, ଉଷୁନା ଚାଉଳ ଯୋଉଟା ଆମେ ରେଗୁଲାର ଆମେ ଖାଉଛନ୍ତି ଓଡ଼ିଆ ଘରେ, ସେଇ ଉଷୁନା ଚାଉଳ। ତ ଏଠି ମୁଁ 3 କପ୍ ଉଷୁନା ଚାଉଳ ଆଉ 1 କପ୍ ବିରିକୁ ଭଲ ଭାବରେ 12-13 ଘଣ୍ଟା ମୁଁ ବତୁରେଇ ଦେଇଛି। ଆଉ ବତୁରେଇକି ଭଲ ଭାବରେ ମୁଁ ତାକୁ ଧୋଇ ବି ଦେଇଛି। ତ ତାକୁ ଆମେ ଏବେ ବାଟିଦେବା। ପାଣି ପାଣି ବାଟିବାନି, ଟିକେ ବହଳିଆ ବହଳିଆ କରି ଆମେ ବାଟିବା। ଆଉ ସେଥିରେ ମୁଁ କିଛି ଧଣିଆ ପତ୍ର ମଧ୍ୟ ବାଟିଦେବି। ଆଉ ତେନ୍ତୁଳି ପାଣି କରିବା ପାଇଁ ମୁଁ ତେନ୍ତୁଳିକୁ ଏଠି ବତୁରେଇକି ରଖିଛି। ତେବେ ଚାଲନ୍ତୁ ଆମେ ଏଗୁଡ଼ା ବାଟିଦେବା ଚିକଣ କରିକି। ତ ଏଇଠି ମୁଁ ଚାଉଳଟା ଭଲ ଭାବରେ ବାଟି ଦେଇଛି, ଦେଖନ୍ତୁ ଚିକଣ କରିକି। ଏଇଟା ଉଷୁନା ଚାଉଳ ଯେହେତୁ, ସେଥିପାଇଁ ଟିକେ ଚିକଣ କରିକି ବାଟିବାକୁ ପଡ଼ିବ, ଟିକେ ଟାଇମ୍ ଲାଗିବ ବାଟିବା ପାଇଁ। ତ ଏଇଟା ମୁଁ ଚିକଣ କରି ବାଟି ଦେଇଛି। ତାକୁ ଏବେ ଭଲ ଭାବରେ ଆମେ ଏମିତି ଏମିତି ଫେଣ୍ଟି ଦେବା, ଟିକେ 10-15 ମିନିଟ୍ ଫେଣ୍ଟି ଦେବା। ଆଉ 15 ମିନିଟ୍ ରଖିଲା ପରେ ଆମେ ବରା ତିଆରି କରିବା। ଏମିତି ଭଲ ଭାବରେ ତାକୁ ଟିକେ ଗୋଳେଇ ଦେବା। 10 ମିନିଟ୍ ଖଣ୍ଡେ ଆମେ ଏମିତି ଗୋଳେଇ ଦେବା। ଆଉ ଦେଖନ୍ତୁ ଚାଉଳଟା ପୁରା ଚିକଣ ହେଇକି ବଟା ହେଇଛି। ଦେଖନ୍ତୁ, ତ ଏମିତି ଆପଣ ଚିକଣ କି ବାଟି ଦେବେ। ଯେହେତୁ ଉଷୁନା ଚାଉଳ ବାଟିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ଆପଣ ଭଲକି ଟିକେ ଟାଇମ୍ ଲାଗିବ, ବାଟିଦେବେ। ବାଟିକି ଆପଣ ଏମିତି ଗୋଳେଇ ଦେବେ। ଗୋଳେଇକି ତାକୁ ଏବେ ଆମେ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ତାପରେ ଆମେ ବରା ତିଆରି କରିବା। ବରା ବନାଇବା ପୂର୍ବରୁ ପ୍ରଥମେ ଆମେ ତେନ୍ତୁଳି ପାଣିଟା ରେଡ଼ି କରିଦେବା, ଯୋଉଟାକି ବହୁତ ହି ସ୍ୱାଦିଷ୍ଟ। ତ ସେଥିରେ ଆମେ ପକେଇଦେବା ଛେଚା ଯାଇଥିବା ରସୁଣ 4-5ଟା, କିଛି କଞ୍ଚା ଲଙ୍କା ଯେତିକି ଆମର ରାଗ ଖାଇପାରିବେ, କିଛି ଧନିଆ ପତ୍ର, ଆଉ ସେଥିରେ ଆମେ ପକେଇବା ଗୁଡ଼ ଟିକେ, ନହେଲେ ଚିନି ବି ପକେଇ ପାରିବେ। ମୁଁ ଏଠି ଗୁଡ଼ ପକଉଛି। ଆଉ ଭଲ ଭାବରେ ତାକୁ ଗୋଳେଇ ଦେବା। ଗୁଡ଼ଟାକୁ ଭଲ ଭାବରେ ଆମେ ଟିକେ ମିଶେଇ ଦେବା। ସେଥିରେ ଆମେ ପକେଇବା ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ଆମେ ଲଙ୍କା ପାଉଡର ପକେଇବା। ଯଦି ଆପଣ ରାଗ ଟିକେ ଖାଉଥିବେ ଚଟପଟା ଲାଗିବ, ଅଳ୍ପ କିଛି। ତ ଆମର ତେନ୍ତୁଳି ପାଣି ତ ରେଡି ହେଇଯାଇଛି। ସେଥିରେ ଆମେ କିଛି ଭୃଷୁଙ୍ଗା ପତ୍ର, ଫ୍ରେଶ ଭୃଷୁଙ୍ଗା ପତ୍ରକୁ ଟିକେ ଏମିତି ଛିଡେଇକି ସେଟା ବି ପକେଇଦେବା, ବାସ୍ନା ବହୁତ ବଢିଆ ଆସିବ। ଦେଖନ୍ତୁ ଏଇଟା ଆମର ରେଡି ହେଇଗଲା। ତ ଏବେ ଆମେ ବରା ଛାଣିବା। ବରା ଛାଣିବା ପାଇଁ ମୁଁ ଯୋଉଟା ବାଟିକି ରଖିଛି ଚାଉଳଟା, ତାକୁ ଭଲ ଭାବରେ ଟିକେ ଆମେ ସେତେବେଳେ ବି 5-10 ମିନିଟ୍ ଆମେ ଗୋଳେଇ ଦେଇଥିଲେ, ତ ଏବେ ତାକୁ ଲୁଣ ଦେଇକି ଆଉ ଟିକେ ଭଲକି ଗୋଳେଇ ଦେବା। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା ଆଉ ଭଲ ଭାବରେ ତାକୁ ଗୋଳେଇ ଦେବା। ସେଥିରେ ଆମେ 1 ଚାମଚ ଜୁଆଣି ପକେଇବା। ଯଦି ଜୁଆଣି ପତ୍ର ଅଛି ତାକୁ ବି ଆପଣ ଛୋଟ ଛୋଟ କାଟିକି ପକେଇ ପାରିବେ। ତ ମୁଁ ଏଠି ଜୁଆଣି ପକେଇ ଦଉଛି ଗୋଟେ ଚାମଚ। କଟା ଯାଇଥିବା ଧନିଆ ପତ୍ର, ଧନିଆ ପତ୍ର ବି ମୁଁ ବାଟିଥିଲି। ଆଉ କଞ୍ଚା ଲଙ୍କା କିଛି ଛୋଟ ଛୋଟ କଟା ଯାଇଥିବା, ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ତାପରେ ଆମେ କିଛି ଖାଇବା ସୋଡ଼ା 1/4 ଟେବୁଲ ସ୍ପୁନ ନାଇଁ 1/4 ଟି ସ୍ପୁନ ପକେଇଦେବା। ବେଶୀ ପକେଇବାନି, ଚା ଚାମଚରେ 4 ଭାଗରୁ ଗୋଟେ ଭାଗ ପକେଇକି ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ବେଟର ଏଠି ରେଡି ହେଇଯାଇଛି ଦେଖନ୍ତୁ। ଆଉ ଏବେ ଆମେ ତେଲ ବି ବସେଇ ଦେଇଛି। ଆଉ ତେଲକୁ ବେଶୀ ଗରମ କରିବାନି, ମିଡିୟମ ଗରମ କରିକି ଆମେ ତାକୁ ଏବେ ଛାଣିବା। ଛୋଟ ଛୋଟ ବରା ରକମ ଛାଣିବା, ବେଶୀ ବଡ଼ ବଡ଼ କରିବାନି। ଆଗେ ପ୍ରଥମେ ପାଣି ହାତ ହେଇଯିବା। ଏଠି ମୁଁ ପାଣି ହାତ ହେଇଯାଇଛି। ତାପରେ ଛୋଟ ଛୋଟ ଦେଖନ୍ତୁ ଏମିତି ବରା କରିବା, ଏତିକି ଛୋଟ ଛୋଟ ନେଇକି। ବେଶୀ ହାଇ ଫ୍ଲେମରେ ଛାଣିବେନି, ପୋଡ଼ିଯିବ ଆଉ ସିଝିବନି ଭଲ କି। ଆଉ ବରାଟା ବି ବେଶୀ ତେଲ, ମାନେ ତେଲ ବେଶୀ ପିଇବନି, ମାନେ ତେଲ ବେଶୀ ହବନି, ବହୁତ କମ ତେଲ ଖର୍ଚ୍ଚ ହୁଏ ଏଥିରେ। ଆଉ ବହୁତ ଫସ୍କା ହୁଏ, ଭିତରଟା ବହୁତ ସଫ୍ଟ ଆଉ ବାହାରଟା ବହୁତ କ୍ରିସ୍ପି ହେଇଥାଏ। ବରାର କଲର ବେଶୀ ଲାଲ ବି ହୁଏନି, କାରଣ ଏଟା ଚାଉଳରେ ତିଆରି ହଉଛି, ସେଥିପାଇଁ ଏଠି ହାଲକା ହାଲକା ଲାଲ ହବ, ବେଶୀ ଲାଲ ହବନି। ବେଶୀ ଲାଲ ହେଲେ ପୋଡ଼ିଯିବ। ସନ୍ଧ୍ୟାବେଳେ ଚା ସାଙ୍ଗେ ଖାଇବାକୁ ବହୁତ ବଢିଆ ହେଇଛି। ବରା ଗୁଡା ଏଠି ଦେଖନ୍ତୁ କଲର ହେଇ ଆସିଲାଣି। ବେଶୀ କଲର ହବନି, ଏଟା ଚାଉଳରେ ତିଆରି ହେଇଛି, ସେଥିପାଇଁ ବେଶୀ କଲର ହବନି। ଆଉ ଭିତରଟା ନରମ ଲାଗିବ ଖାଇବାକୁ, ଉପରଟା ବହୁତ କୁଡ଼କୁଡ଼ିଆ ଲାଗିବ। ଆଉ ତେନ୍ତୁଳି ପାଣି ସାଙ୍ଗରେ ଖାଇବାକୁ ତ ବହୁତ ଭଲ ଲାଗେ। ଆଉ ଟିକେ ଆମେ 1-2 ମିନିଟ୍ ତାକୁ ଟିକେ ଛାଣିଦେବା, ତାପରେ ଆମେ ତାକୁ କାଢିବା। ଏଇଠି ବରା ଗୁଡା ହେଇଯାଇଛି, କାଢିଦେବା ତାକୁ ଏବେ। ଦେଖନ୍ତୁ ବରା ଗୁଡା ତ ଏଠି ମୁଁ କାଢି ଦେଇଛି। ଏ ବରା ବିଲକୁଲ ବି ଆପଣଙ୍କୁ ତେଲ ତେଲ ଲାଗିବନି, ଆଉ ତେଲ ବେଶୀ ବି ଟାଣିବେନି ଛାଣିଲା ବେଳକୁ। ଅଲଗା ଗୁଡା ବି ଆମେ ଛାଣିଦେବା। ଏଗୁଡା ବି ଏମିତି ଦେଇଦେବା ଆମେ। ଦେଖନ୍ତୁ ଏମିତି ଭାବରେ ଆମେ ଛାଣିଦେବା। ତ ଏଠି ଆମର ସବୁ ଚାଉଳ ବରା ରେଡି ହେଇଯାଇଛି ଆଉ କେତେ କ୍ରିସ୍ପି ହେଇଛି ମୁଁ ଏଠି ଆପଣମାନଙ୍କୁ ଦେଖାଉଛି ଗୋଟେ। ଦେଖନ୍ତୁ, ଆଉ ଭିତରଟା ପୁରା ନରମ ଆଉ ବାହାରଟା କେତେ କ୍ରିସ୍ପି, ତ ଖାଇବାକୁ ବହୁତ ବଢିଆ ଲାଗିବ। ତ ଆପଣ ବି ଏମିତି ଟ୍ରାଏ କରନ୍ତୁ, ଆଉ ଏମିତି ଚଟଣି ଦେଇକି ଖାଇଲେ ଆପଣଙ୍କୁ ବହୁତ ବଢିଆ ଲାଗିବ। ତେନ୍ତୁଳି ପାଣି ଯୋଉଟା ବହୁତ ସ୍ୱାଦିଷ୍ଟ ଏଇ ଚଟଣିଟା। ଆପଣ ଟମାଟରରେ ବି କରିକି ଖାଇପାରିବେ, ଟମାଟର ଚଟଣି କରି ଖାଇପାରିବେ କି ଅଲଗା ଆପଣଙ୍କର ଧନିଆ ପୁଦିନା ସବୁ ଚଟଣିରେ ଏଇଟା ଖାଇପାରିବେ। ତେବେ ଏମିତି ଆପଣ କରନ୍ତୁ, ସନ୍ଧ୍ୟାବେଳେ କରିକି ଖାଆନ୍ତୁ, ବହୁତ ବଢିଆ ଲାଗିବ। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବାକୁ ଭୁଲିବେନି। ତେବେ ମୁଁ ରହୁଛି, ଧନ୍ୟବାଦ,